ବାବୁମାନେ, ମୋତେ ଟିକେ ଦୟା କର, ମୋ ପୁଅ ସଞ୍ଜୟକୁ ବଞ୍ଚେଇ ଦିଅ। ଦୀର୍ଘ ବର୍ଷ ହେଲାଣି ମୋ ପୁଅ ଜୀବନର ଦୋଛକିରେ ଛିଡ଼ା ହୋଇ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛି। ମୁଁ କ'ଣ କରିବି? କେମିତି ମୋ ଭେଣ୍ଡିଆ ପୁଅକୁ ଭଲ କରିବି? ଏ ବୁଢ଼ୀ ବୟସରେ ବାର ଦୁଆର ବୁଲି ଯେତିକି ମାଗିଯାଚି ଆଣୁଛି, ସେତିକରେ ତାର ମେଡ଼ିସିନ ଖର୍ଚ୍ଚ ହେଉନି। ତାକୁ ମେଡ଼ିକାଲ କେମିତି ନେବି? ଅଣ୍ଟାରେ ବି ବଳ ନାହିଁ ତାକୁ ଉଠେଇ ବସେଇ ପାରିବି। ମୋ ପୁଅ ସଞ୍ଜୟ ବିସ୍କୁଟ କମ୍ପାନୀରେ କାମ କରୁଥିଲା ଆଉ ଭଲ ଟଙ୍କା ବି ରୋଜଗାର କରୁଥିଲା। ହେଲେ ଦୈବ ସହିପାରିଲାନି, ସବୁକିଛି ଭାଙ୍ଗି ଚୁରମାର କରିଦେଲା ଆଉ ମୋ ପରିବାର ଉପରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଲା। ସେଦିନର ଦୁର୍ଘଟଣା ଆଜି ମୋ ପୁଅକୁ ଶଯ୍ୟାଶାୟୀ କରିଦେଇଛି। ମୋ ଭେଣ୍ଡିଆ ପୁଅ ମୋ ଆଖି ଆଗରେ କୋମାରେ ପଡ଼ିଛି ଆଉ ମୁଁ ଏଡ଼େ ହତଭାଗୀ ମାଆଟେ ଯେ ତାକୁ ଭଲ କରିବାକୁ କିଛି କରିପାରୁନାହିଁ। ନା ପାଖରେ ଧନ ଅଛି, ନା ପାଦରେ ବଳ ଅଛି। ମୁଁ କ'ଣ କରିବି କିଛି ବୁଝିପାରୁନି। କେମିତି ମୋ ପୁଅକୁ ଭଲ କରିବି କହି ଭୋ ଭୋ ହୋଇ କାନ୍ଦି ପକାଉଛି ମା ଜଣକ। ଆଉ ମୋ ବଡ଼ ପୁଅ ବୋହୂଙ୍କ କଥା ନ କହିବା ଭଲ। ମୋ ସଞ୍ଜୟ ଉପରକୁ ବିପଦ ମାଡ଼ି ଆସିବା ପରେ ସେମାନେ ମଧ୍ୟ ଆମକୁ ପର କରିଦେଇଛନ୍ତି। ଆମ ମା ପୁଅକୁ ଆଣି ଗାଁରେ ଫୋପାଡ଼ି ଦେଇଛନ୍ତି। କହିଲେ, ଆମ ପାଖରେ ଆଉ ଟଙ୍କା ତମ ପଛରେ ଖର୍ଚ୍ଚ କରିବାକୁ ନାହିଁ, ତମ କଥା ତମେ ବୁଝ। ଆଉ ଏହି ଘର ଖଣ୍ଡିକରେ ଆମେ ମା ପୁଅ ପ୍ରତ୍ୟେକ ଦିନ ମରି ମରି ବଞ୍ଚୁଛୁ। ତେବେ ଆମକୁ କେହି ଟିକେ ସାହାଯ୍ୟ କରନ୍ତୁ। ଆଉ ନିଜ ପୁଅକୁ ଭଲ କରିବାକୁ ହାତ ଯୋଡ଼ି ସାହାଯ୍ୟ ମାଗୁଛନ୍ତି ଏହି ନିରୀହ ମା ଜଣକ। ତେବେ ଟିକେ ଭଲ କରି ଶୁଣି ନିଅନ୍ତୁ ଏ ନେଇ କ'ଣ କହୁଛନ୍ତି ମା ଜଣକ।
ଲତା ସ୍ୱାଇଁ, ମୋ ନାଁ ସଞ୍ଜୟ କୁମାର ସ୍ୱାଇଁ। ଭଗବାନ, ମୋର ଆକ୍ସିଡେଣ୍ଟ ହେଇଥିଲା, ଟଙ୍କା 20 ଲକ୍ଷ 30 ଲକ୍ଷ ଖଣ୍ଡେ ପଳେଇଲା। ଆଉ ପୁଅ ବୋହୂ ଆଉ ପଚାରିଲେନି, ମୋତେ ଆଣିକି ଗାଁରେ ପକେଇ ଦେଇ ଗଲେ। କହିଲେ, ତା ଭାଗ୍ୟରେ ଥିଲେ ସେ ଭଲ ହବ, ନହେଲେ ନାହିଁ। ତାଙ୍କର ତ ରୋଜଗାର ନାହିଁ। କହିଲେ, ଆମେ କେଉଁଠୁ ମେଡ଼ିସିନ ଆଣିକି ଦେବୁ, କେଉଁଠୁ ଆଣିକି ତାକୁ ତା ଖବର ବୁଝିବୁ? ଯେ ଯାହା ବାଟରେ ଯେ ଯାହା ଛାଡ଼ିକି ଯାଇଛନ୍ତି। ପୁଅର ଆଉ ଟ୍ରିଟମେଣ୍ଟ କ'ଣ କରିବି? ଏମିତି ଭିକ ମାଗିକି ଚଳୁଛି। ଆକୁ ତାକୁ ଡାକିକିରି କିଏ 5 ଦିନ ଦେଉଛନ୍ତି, ସେମିତି ଆଣିକି ଦଉଛି ତାକୁ। ଆଉ ଏମିତି ଚାଲିଛି। ମେଡ଼ିସିନ ଆଉ ଫିଜିଓଥେରାପି ଏ ଦୁଇଟା। ମୋତେ କିଛି ସାହାଯ୍ୟ କରିବେ ଆଉ।
Swarup Kumar Raut, Odisha State Labour Cooperative Society ତରଫରୁ ନ୍ୟାସନାଲ୍ ସିଇଓ ଅଛି। ତାହେଲେ ଦେଢ଼ ବର୍ଷ ପୂର୍ବରୁ ଆଙ୍କର ହେଇଯାଇଥିଲା ଯେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟା ମାନେ ଏଇ ଗାଁ ଭିତରେ ଆକ୍ସିଡେଣ୍ଟ ହେଇକିନା ତାପରେ ସେ କିମ୍ସ ମେଡ଼ିକାଲରେ ବି ଚିକିତ୍ସା ହେଉଥିଲେ, ଯେଉଁଟା ଯେ ତାଙ୍କର ଯେଉଁଟା ଗଭର୍ଣ୍ଣମେଣ୍ଟର ବି କାର୍ଡ଼ ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ବି ବହୁତ ହେଲ୍ପ ମିଳିଛି, ଯେଉଁଟା ଯେ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ତାଙ୍କୁ ହେଲ୍ପ ମିଳିଛି। ଯେହେତୁ 20 ଲକ୍ଷ ଖର୍ଚ୍ଚ ହେଇଗଲା, ସେଥିଲାଗି ସେମାନେ ଟୋଟାଲ ଜମି ବିକ୍ରି କରିକିନା ସେଥିରେ ଖର୍ଚ୍ଚ କରୁଛନ୍ତି। ଆଉ ସେଗୁଡ଼ା ଯେତେବେଳେ ଖର୍ଚ୍ଚ ହେଇଗଲା ଏତେ ପଇସା, ତାପରେ ଏବେ ବି ଆମ ଅନୁଷ୍ଠାନକୁ ଜଣା ହେଇଥିଲା କି ସୋସାଇଟି ତରଫରୁ ଏଭଳିଆ ବି ଜଣେ ଅଛନ୍ତି, ତାଙ୍କୁ ବି କିଛି ହେଲ୍ପ କରାଯାଉ ସୋସାଇଟି ତରଫରୁ ସାହାଯ୍ୟ ତାଙ୍କୁ। ମାନେ ଗ୍ରୋସରୀ ଉପରେ ଆମର ଯେତିକି ଆଇଟମ୍ ରହୁଛି, ଧର ଅଟା, ଚିନି, ତେଲ, ଡାଲି ଠାରୁ ଆରମ୍ଭ କରି ଯେତେ ପ୍ରକାର ଆମର ଗ୍ରୋସରୀ ଆଇଟମ୍ ଉପରେ ଆମେ ହେଲ୍ପ କରିଛୁ। ଆଗକୁ ମଧ୍ୟ ଆମର ମେଡ଼ିସିନ ଷ୍ଟୋର ବି ଖୋଲିବାକୁ ଯାଉଛି। ଯେତେବେଳେ ମେଡ଼ିସିନ ଷ୍ଟୋର ବି ଆମର ଖୋଲିଯିବ, ଆମେ ମେଡ଼ିସିନ ବି ସେଟାକୁ କରିବୁ ହେଲ୍ପ, ସେଟା ପ୍ରତିଶ୍ରୁତି ଦେଇଛୁ। ସରକାରଙ୍କ ପାଖରେ ନିବେଦନ କରିବୁ ଯେ ଯଦି ବାଇଚାନ୍ସ ଏଭଳିଆ ବି ରହିଛନ୍ତି, ସରକାର ତରଫରୁ କିଛି ମିଳୁ ଆଙ୍କୁ, ଯେଉଁଟା ଯେ ଏମାନେ ଚଳିଯିବେ କିଛି ଦିନ, ମାନେ ଟୋଟାଲି ଆଙ୍କର ମାନେ ଯେପର୍ଯ୍ୟନ୍ତ ସେ ଭଲ ହେବା ପର୍ଯ୍ୟନ୍ତ କିଛି ମିଳିଯିବ, ଯେମିତି ପୁଅ ଭଲ ହେଇଯାଉ ତାଙ୍କର।
ତେବେ ଶୁଣିଲେ ତ, ବାପା ଚାଲିଗଲା ପରେ ଏ ସ୍ୱାର୍ଥପର ଦୁନିଆରେ ଏକା ସଂଘର୍ଷ କରି ମୋ ପିଲାମାନଙ୍କୁ ବଡ଼ କରିଥିଲି। ହେଲେ ଆଜି ବିପଦ ପଡ଼ିଲା ପରେ ନିଜ ସାନ ଭାଇ ଆଉ ମା ମୁହଁକୁ ଚାହୁଁନି ବଡ଼ ପୁଅ। ଧନ୍ୟ ତମ ପୁଅ ଜନ୍ମ ହେବା। ତେବେ ଏଭଳି ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଭଗବାନପୁର ଗ୍ରାମରେ ଦେଖିବାକୁ ମିଳିଛି। ସେହି ଗ୍ରାମର ସଞ୍ଜୟ ସ୍ୱାଇଁ ଆଜକୁ 3 ବର୍ଷ ହେବ କୋମାରେ ପଡ଼ି ରହିଥିବା ବେଳେ ସଞ୍ଜୟକୁ ଭଲ କରିବାକୁ ସହାୟତା ଲୋଡ଼ିଛନ୍ତି ମା। ତେବେ ଅର୍ଥ ବାଧକ ସାଜିବାରୁ ସଞ୍ଜୟଙ୍କର ଚିକିତ୍ସା ଅଧାରେ ରହିଛି। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ଛଡ଼ା ମା ପୁଅଙ୍କ ପାଖରେ ଆଉ କିଛି ଆଶ୍ରା ନାହିଁ। ଜଣେ ସ୍ଥାନୀୟ ସ୍ୱେଚ୍ଛାସେବୀ ତଥା ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର ନ୍ୟାସନାଲ୍ ସିଇଓ ସୌରଭ କୁମାର ରାଉତ ସଞ୍ଜୟଙ୍କ ପରିବାରଙ୍କୁ ସହାୟତାର ହାତ ବଢ଼ାଇ ମାସିକ ରାସନ ଯୋଗାଇ ଦେଉଛନ୍ତି। ଆଗକୁ ସହାୟତା କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ସଞ୍ଜୟଙ୍କ ମା ପ୍ରଶାସନିକ ସହାୟତା ଲୋଡ଼ିଥିବା ବେଳେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ସଞ୍ଜୟଙ୍କୁ ସହାୟତାର ହାତ ବଢ଼ାଉଛନ୍ତି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.